ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଦୋକାନ ଦ୍ୱାର ମୁହଁରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ସେମାନଙ୍କର ଶୁଭ ଏବଂ ଲାଭ ହୋଇଥାଏ। ଗୃହାରମ୍ଭ ସମୟରେ ଯେଭଳି କଳି ଝଗଡ଼ା, କନ୍ଦାକଟା ଏସବୁ ନ ହୁଏ। ଏହା ହେବା ଦ୍ୱାରା ଗୃହକର୍ତ୍ତାଙ୍କୁ ସଦାସର୍ବଦା ମନ୍ଦ ଫଳ ମିଳିଥାଏ। ବରଂ ଗୃହାରମ୍ଭ ସମୟରେ ହରିନାମ କୀର୍ତ୍ତନ କଲେ ଗୃହକୁ ଶୁଭ ଫଳ ମିଳିଥାଏ। ଘର ସାମ୍ନାରେ କେବେ ହେଲେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଗଛ ବା କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଅଶୁଭ ଏବଂ ଆପଣଙ୍କର ଅମଙ୍ଗଳ ହୋଇଥାଏ। ପିଲାଙ୍କ ଜନ୍ମଦିନରେ ତାଙ୍କୁ ଖସା ତେଲ ଲଗାଇ ଦିଅନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସେମାନଙ୍କର ବିଘ୍ନ କଟିଯାଏ ଏବଂ ସେମାନଙ୍କର ମଙ୍ଗଳ ହୋଇଥାଏ। ରଜ ସଂକ୍ରାନ୍ତିରେ ଆପଣଙ୍କ ଘର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଘରେ ନେଉଳ, ଧଳାପାରା ବା ଧଳାପାରାର ମୂର୍ତ୍ତିଟି ଆଣି ଆପଣ ଡ୍ରଇଂ ରୁମ୍ରେ ରଖିଲେ ଆପଣଙ୍କର କେବେ ହେଲେ ଦୁର୍ଭାବନା ଆସିନଥାଏ ଏବଂ ଆପଣଙ୍କର ଶୁଭ ହୋଇଥାଏ। ଗୃହର ଚତୁଃପାର୍ଶ୍ୱରେ ଆପଣ ବାଉଣ୍ଡରୀ ବା ପାଚେରୀ କଲେ ତାହାର ଗେଟ୍ ବା ଯେଉଁ ଦ୍ୱାର ଲଗେଇବେ, ତାହାର ମୁଖ ଯେଭଳି ଭାବରେ କୌଣସି ମନ୍ଦିର ବା ଦେବାଳୟ ଆଡ଼କୁ ମୁଖ ନ ରହିବା ଦରକାର। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.